ସାମାନ୍ୟ କଳିରୁ ତୁମୁଳକାଣ୍ଡ, ଜହ୍ଲାଦ ବାପର ଉନ୍ମୁକ୍ତ ରୂପ। ସାମାନ୍ୟ ବଚସାରୁ ବାପା ନେଇଗଲା ପୁଅର ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା କୋରଡ଼ ଗ୍ରାମରୁ। ମଣିଷ ରାଗ ଏତେ ଭୟଙ୍କର ସୀମା ଟପିଗଲା ପରେ ବାପର କ୍ରୋଧ ନେଇଗଲା ପୁଅର ଜୀବନ। ସୂଚନା ଅନୁସାରେ, ଦେବଗଡ଼ ଜିଲ୍ଲା କୋରଡ଼ ଗ୍ରାମରେ ନୃଶଂସ ବାପା ଦିନ ଦ୍ୱିପ୍ରହରେ ପୁଅର ପ୍ରାଣ ନେଇଗଲା। ମୃତକଙ୍କ ନାମ ଅଶୋକ, ବୟସ 23 ବର୍ଷ। କୌଣସି ସାମାନ୍ୟ ବଚସାରୁ ବାପା ନିରଞ୍ଜନ ଅଶୋକକୁ କୁରାଢ଼ୀରେ ହାଣି ଦେଇଥିଲେ। ବେକର ବାମ ପାଖରେ ଗଭୀର ଆଘାତ ଲାଗିଥିବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ଦେବଗଡ଼ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରିଥିଲେ। ସେଠାରେ ଅଶୋକଙ୍କର ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.